22 ବିଜେପି ବିଧାୟକ ଆସନ୍ତାକାଲି ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ଆଲୋଚନା କରିବେ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବେ। ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି 24 ରଣନୀତି ନେଇ କରିବେ ଆଲୋଚନା। କିନ୍ତୁ ବିଜେଡି କଂଗ୍ରେସ କହିଲେ ଦିଲ୍ଲୀ ଗସ୍ତ ଏବଂ ଆଲୋଚନା ପାଣିର ଗାର।
ଓଡ଼ିଶା ଦଖଲ ପାଇଁ ଦିଲ୍ଲୀରୁ ପ୍ଲାନ୍। ପଦ୍ମ କ୍ୟାମ୍ପର ମାଷ୍ଟର ଷ୍ଟ୍ରୋକ୍ ଷ୍ଟ୍ରାଟେଜି। ଦିଲ୍ଲୀ ଯିବେ ସବୁ ବିଜେପି ବିଧାୟକ। ମୋଦି, ଶାହା ଓ ନଡ୍ଡାଙ୍କୁ ଭେଟିବେ ନେତା। 2024 ଲଢ଼େଇ ପାଇଁ ଆଣିବେ ବ୍ଲୁ ପ୍ରିଣ୍ଟ। ଆଗ୍ରେସିଭ୍ ମୁଡ୍ରେ ରାଜ୍ୟ ବିଜେପି। 24 ଲଢ଼େଇ ପାଇଁ ଏକ ପ୍ରକାର ମନ ସ୍ଥିର କରିନେଇଛନ୍ତି ନେତା। ତିନୋଟି ବଡ଼ ରାଜ୍ୟରେ ବିଜେପିର ବୃହତ୍ ବିଜୟ ପରେ ଓଡ଼ିଶା ଦଖଲ ପାଇଁ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଯଦି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ସରକାର କରିପାରିଲା, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଏହାକୁ ନେଇ ଦିଲ୍ଲୀ ଗସ୍ତରେ ଯିବେ ଓଡ଼ିଶାର 22 ବିଜେପି ବିଧାୟକ। ଆସନ୍ତା 19ରେ ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱକୁ ଭେଟି ଆଲୋଚନା କରିବେ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବେ। ପରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି 24 ରଣନୀତି ନେଇ କରିବେ ଆଲୋଚନା। ବିଧାୟକଙ୍କ ସହ ବିଜେପି ସାଂସଦ ଏବଂ ରାଜ୍ୟ ସଭାପତି ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଯୋଜନା ହଡ଼ପ ଏବଂ ଯୋଜନାରେ ମୋଦି ଫଟୋ ନ ଲଗାଇବା ନେଇ ଅବଗତ କରିବେ। ସେହିପରି କେଉଁ ଷ୍ଟ୍ରାଟେଜିରେ ଲଢ଼େଇ ହେବ ଏବଂ ବିରୋଧୀ କିପରି ଚେକ୍ ଦେଇପାରିବେ, ତାହା ଆଲୋଚନା କରିବେ ବିଧାୟକ।
କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ମୁଁ କରୁଛି ବୋଲି କହିଥିବାର ଅନେକ ଉଦାହରଣ ଅଛି। ଆପଣ ଦେଖିଥିବେ, କିଏ ବି କହୁଛି କି ଭାବୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଲିସ କରୁଛି, ସେମାନେ କେଉଁ ପରିସ୍ଥିତିରେ କେନ୍ଦ୍ରରେ ସାହାଯ୍ୟ କରୁଛନ୍ତି ତାଙ୍କୁ ଜଣା। ସେ
24ରେ ସାର୍ ଲଢ଼େଇ ହବ ତାହେଲେ?
ଲଢ଼େଇ ନାହିଁ, ଆର ପାରର ଲଢ଼େଇ।
ସେପଟେ ବିଜେପି ବିଧାୟକଙ୍କ ଦିଲ୍ଲୀ କାର୍ଯ୍ୟକ୍ରମକୁ ନେଇ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବିରୋଧୀ କେବଳ ନିର୍ବାଚନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନେ ଆରପାର ଲଢ଼େଇ କଥା କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଆସ୍ଫାଳନ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ଏବଂ ଆଲୋଚନା ପାଣିର ଗାର। ବିଜେଡି ବିଜେପି ମିଶିକି ଅଛନ୍ତି। କେବଳ କର୍ମୀଙ୍କୁ ସାନ୍ତ୍ୱନା ଦେବା ପାଇଁ ବିଜେପି ବିଧାୟକ ଦିଲ୍ଲୀ ଯାଉଛନ୍ତି। ହେଲେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶାକୁ ନେଇ ବିଜେପି ବଡ଼ ପ୍ଲାନ୍ କରିଥାଇପାରେ।
ନିର୍ବାଚନ ବର୍ଷ ନୂତନତ୍ୱ ନାହିଁ, ବହୁ ଅଭିଯୋଗ ଆସିବ। କିନ୍ତୁ ରାଜ୍ୟ ସରକାର କେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ଏ ସମ୍ପର୍କରେ କେନ୍ଦ୍ର ସରକାର ତାର ସମୀକ୍ଷା କରିଛନ୍ତି ଏବଂ ବହୁତ ସମୟରେ ଆମ ସଫଳତା ସମ୍ପର୍କରେ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ମନ୍ତବ୍ୟ ଅଛି। ତାପରେ ଯେଉଁମାନେ ରାଜ୍ୟ ନେତୃତ୍ୱ ଭାବୁଛନ୍ତି ଯେ ଏଥିରେ କି ବିଶେଷ ଭାବରେ ବଦଳେଇବେ, ଭାବୁଛି ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଇଏ ଗୋଟେ ଡ୍ରାମା କରିବାକୁ ଯାଉଛନ୍ତି। ତାଙ୍କର ଡିସାଇଡ୍ ବିଜେଡି ବିଜେପି ଏକ ହେଇ ଲଢ଼ିବେ ଏବଂ ବିଜେଡି କେମିତି ସରକାରକୁ ଆସିବ, ନରେନ୍ଦ୍ର ମୋଦି ଏବଂ ଶାହା ପ୍ଲାନିଂ କରିଛନ୍ତି।
ତେଣୁ ଏଇଟା ଯାଇକି ଯେଉଁ ବିଧାୟକମାନେ ଯାଇକି ଯଦି ସେଇଟାକୁ କ୍ଲିଅର କରିଦେଇ ପାରିବେ ଏବଂ କେନ୍ଦ୍ରୀୟ ନେତୃତ୍ୱ କହିବେ ନା ତମମାନେ ଲଢ଼ ଏବଂ ଆମେ ତମ ପଛରେ ଛିଡ଼ା ହେବାକୁ ଯାଉଛୁ ଏବଂ ସେଇଟା ସ୍ପଷ୍ଟ କରିବେ, ତାହେଲେ ମୁଁ ଭାବୁଛି ଗୋଟେ ନୂଆ ଉତ୍ସାହ ଦେଖାଦେବ।
ମୋଦି, ଶାହା ଓ ନଡ୍ଡାଙ୍କୁ ଭେଟି ଗୁରୁମନ୍ତ୍ର ଆଣିବାକୁ ଦିଲ୍ଲୀ ଗସ୍ତରେ ଯିବେ ବିଜେପି ବିଧାୟକ। ତେଣୁ ରାଜ୍ୟରେ ରୋଚକ ହେବ 24 ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।